ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଟପିକ୍ଟା ଜାନି ପକାବେନ। ଆଉ ଯେତେବେଲେ ମୁଇଁ ରାସନ କାର୍ଡ଼ ଉପରେ ଭିଡ଼ିଓଟେ ବନେଇଥିଲି, କହିଥିଲି ଯେ ରେଜିଷ୍ଟର ଥିବା ମୋବାଇଲ ନମ୍ବର ସେନ୍ତା ଭିଡ଼ିଓଟେ ବନ ବୋଲୁଥିଲେ। ତ ମୁଇଁ ଆଜି ଆପଣମାନଙ୍କୁ ପ୍ରୁଫ୍ ଦେଖାମି ଯେ ଆପଣଙ୍କର ଯଦି ରାସନ କାର୍ଡ଼ଟା ହଜିଯାଇଛେ ଓ ଆପଣ ଯଦି ନୂଆ ରାସନ କାର୍ଡ଼ ପାଇବାର୍କେ ଚାହୁଁଛନ୍, ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତଟେ ଲାଭଦାୟକ ଏ। ତ ଧରୁନ୍ ଆପଣଙ୍କର ପାଖେ ରାସନ କାର୍ଡ଼ଟା ଥିଲା ଆଉ ଆପଣ ସେଟା ହଜେଇ ଦେଇଛନ୍, ତ ଆପଣ କେନ୍ତି କରି ଅରିଜିନାଲ ପୁରା ଯେନ୍ତା ଆପଣଙ୍କ ପାଖେ ଥିଲା ହେନ୍ତା ରାସନ କାର୍ଡ଼ ପାଇପାରିବେ, ସେ ବାବଦରେ ଆଜିର ଭିଡ଼ିଓଟା। ତ ଆପଣ କାଣା କରିବେ, ନିଜର ଗୁଗୁଲ କ୍ରୋମ୍ ହଉ କି ଆପଣଙ୍କର ଯେନ୍ସି ବି ହଉ, ଯେନ୍ସି ୱେବ୍ ବ୍ରାଉଜର ଆପଣ ୟୁଜ୍ କରୁଛନ୍, ସେଟା ଓପନ୍ କରିବେ ଆଉ ସେନୁ ସର୍ଚ୍ଚ କରିବେ foododisha.in। ସେଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖୁନ୍ ଯେନ୍ ଶୋ କରୁଥିବା, ଡିସପ୍ଲେ ହେଉଥିବା ବାଗିର ଗୋଟେ ୱେବ୍ ପେଜ୍ଟେ ଓପନ୍ ହେବା, ଯେନୁ କି ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଅପସନ୍ ଦେଇଛେ। ଦେଖୁନ୍, ଯେନେ ମୁଇଁ ଟଚ୍ କରିଛେ, ସେନୁ ଦେଖୁନ୍ ଅନଲାଇନ୍ ସର୍ଭିସ୍ ଅପସନ୍ ଦେଇଛେ ଆଉ ସେନୁ ସିଟିଜେନ୍ ସର୍ଭିସ୍ ଓ ଟ୍ରାନ୍ସପେରେନ୍ସି ପୋର୍ଟାଲ ଦେଇଛେ। ତ ଆପଣ ସେନୁ କାଣା ସିଲେକ୍ଟ କରିବେ? ସିଟିଜେନ୍ ପୋର୍ଟାଲ, ସିଟିଜେନ୍ ସର୍ଭିସକେ ସିଲେକ୍ଟ କରିଦେବେ। ସିଟିଜେନ୍ ସର୍ଭିସକେ ସିଲେକ୍ଟ କଲା ପରେ NFSA ଆଉ SFSS, ଯେନ୍ଟାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଦେଇଛେ, ଆମେ National Food Security Act ଅଣ୍ଡରରେ ଯାଏସୁ। ତ ଆମେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯେନ୍ଟାକି ଆପଣଙ୍କର ଯେନ୍ ଦେଖିବେ, ଫୋନ୍ ଧରିଥିବେ ଆପଣଙ୍କର ଡେବିଟ୍ ସାଇଡ଼୍ରେ ଦେଖୁନ୍ ଚାରିଟା ଅପସନ୍ ଦେଇଛେ: apply new card, additional member, delete member, download ration card। ତ ମୁଇଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି ଆପଣ କେନ୍ତି କରି ନିଜର ରାସନ କାର୍ଡ଼କେ ଡାଉନଲୋଡ଼ କରିବେ। ତ କାଣା କରିବେ, ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍କେ କ୍ଲିକ୍ କରିଦେବେ। ନିଜର ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍କେ କ୍ଲିକ୍ କଲା ପରେ ଦେଖୁନ୍, "Click here to download ration card" ଅପସନ୍କେ click କରିଦେବେ ଫେର୍ ଥରେ। ତାରପରେ କାଣା କରିବେ, ଆପଣଙ୍କର ଯେ ରେଜିଷ୍ଟର ମୋବାଇଲ ନମ୍ବର, ତ ଆପଣ ଯେତେବେଲେ ଚାଉଳ ନେଇଯାଇଥିବେ, ସେତେବେଲେ ଆପଣଙ୍କୁ ମୋବାଇଲ ନମ୍ବର ମାଗିଥିବେ, ଯେନ୍ଟାକି ଆପଣଙ୍କୁ କେନ୍ ମୋବାଇଲ ନମ୍ବର ଦିଅନ୍ ସେଟା ସୋର୍ କରିବେ। ଯେନ୍ ମୋବାଇଲ ନମ୍ବରଟା ଦେଇଛନ୍, ସେ ମୋବାଇଲ ନମ୍ବରଟା ଇନୁ ଭରବେ। ଯେନ୍ଟା ମୁଇଁ ଭରି ଦେଉଛେ ମୋର୍ ମୋବାଇଲ ନମ୍ବରଟା, ଯେନ୍ଟାକି ମୁଇଁ ଚାଉଳ ନେଇଗଲା ବେଲେ ଦେଇଥିଲି। ସେମାନେ ରେଜିଷ୍ଟର କରବାର୍କେ ମାଗିଥିଲେ, ଯେ କି ଚଉଲ୍ ଦେସନ୍, ଚଉଲ୍, ଗହମ, ଚିନି, ଚାଉଲ୍ ଦେସନ୍, ସେମାନେ ମତେ ମାଗିଥିଲେ ଯେ ଆପଣଙ୍କର ଇନ୍ ମୋବାଇଲ ନମ୍ବରଟା ଦଉନ୍, ଯେନ୍ଟାକି ରେଜିଷ୍ଟର ହେବା ବୋଲିଥିଲେ। ତ ମୁଁ ମୋବାଇଲ ନମ୍ବରଟା ଦେଇ ଦେଇଛେ। ଆଉ ଇନୁ କାଣା କରମି, ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟକେ କ୍ଲିକ୍ କରିଦେମି। ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟକେ କ୍ଲିକ୍ କଲା ପରେ କାଣା ହେବା କି ଯେ ଦେଖୁନ୍, ଯେନ୍ ମୋର୍ ରିସିପ୍ଟଟା ଥିବା ସେଟା ଡାଉନଲୋଡ଼ ହେଇଯିବା। ଯେନ୍ ରିସିପ୍ଟଟା ଦେଖୁନ୍, ମୁଇଁ ଦେଖେଇ ଦଉଛେ, ଯେନ୍ଟାକି ଆପଣଙ୍କୁ ପୁରା ମାନେ ଦେଖବାର୍କେ ଗଲେ ଆପଣଙ୍କର ରାସନ କାର୍ଡ଼ ହିସାବେ ଦେଖୁନ୍ ଏଇଟା ଅଛେ, ଯେନ୍ଟାକି ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖୁନ୍, ପରିବାରର ମୁଖ୍ୟର ନାଁ ଦେଇଛେ। ତାପରେ ଦେଖୁନ୍, ତାକର ଟୋଟାଲ ଜିନିଷ ଦେଇଛେ, କାଣା ପେସନ୍ ଚାଉଲ କେତେ କେଜି, ଚାଉଲ 5 କେଜି ଜଣକର। ତାରପରେ ସବୁ ଦେଇଛେ ଦେଖୁନ୍, FPS code ବି ଦେଇଛେ, ଯେନ୍ଟାକି ଗ୍ୟାସ୍ ଏଜେନ୍ସି ଅଛେ କେଁ, LPG gas ଲଗେଇଛନ୍ କେଁ, ଟୋଟାଲ ଇନୁ ଆପଣଙ୍କର ଯେନ୍ ରାସନ କାର୍ଡ଼ ଟାଇପ୍ର ଏଇଟା ଆସଲା। ଦେଖୁନ୍, ଆପ୍ଲାଏଡ଼ ଏଇଟା ଆସଲା। ତ ଆପଣ ଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟା ପାଇ ସାରିଲା ପରେ ଦେଖୁନ୍, ଆପଣ ଏଇଟା ରାସନ କାର୍ଡ଼ ଭାବେ କାମ ଦେବା, ଯେନ୍ଟାକି ଆପଣଙ୍କର NPR code ଅଛେ, ଆପଣଙ୍କର ପରିବାରର ମୁଖ୍ୟ ନାଁ ଅଛେ, ବଡ଼ା ଗାଁ ନାଁ ବି ଅଛେ, ଦେଖୁନ୍ ବ୍ଲକର ନାଁ ଟୋଟାଲ ଅଛେ। ତାର ସାଙ୍ଗେ ଆପଣଙ୍କର କେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ ସେଟା ବି ଅଛେ। ତାର ସାଙ୍ଗେ ଆପଣଙ୍କର ହଜବେଣ୍ଡ ନେମ୍, ଯେନ୍ଟାକି ହଜବେଣ୍ଡ ନେମ୍, ତାରପରେ ହେଡ୍ ପରିବାରର ଯେ ମୁଖ୍ୟ ଅଛନ୍ ତାଙ୍କର ଅଛେ। ତାପରେ ଆପଣ ଚାଉଳ କେତେ କେଜି ଲେଖିଛନ୍ କି ଗହମ କେତେ କେଜି ଲେଖିଛନ୍ ସେଟା ବି ଅଛେ। ତ ଆପଣଙ୍କର FPS code ବି ଅଛେ, ତାଙ୍କର ସେ ନାଁ ବି ଅଛେ। ତ ଆପଣଙ୍କର ଟୋଟାଲ ଇନୁ ସବୁ ଜିନିଷର ଅଛି। ତ ଆପଣ ଯେତେବେଳେ ରାସନ କାର୍ଡ଼ ହଜେଇ ଦଉଛନ୍ କି ଜାଣା ବି କରିଛନ୍, ତ ଏଇଟା ଆପଣଙ୍କର ଅରିଜିନାଲ ରାସନ କାର୍ଡ଼ ହେ, ଯେନ୍ଥିରେ କି ଆପଣ କାଣା କରିବେ, ନିଜେ ନେବେ, ଆପଣଙ୍କର ଯେନ୍ FPS ଥିବେ, ଯେ କି ଫୁଡ୍ ସପ୍ଲାଏ, ଫୁଡ୍ ଯେନ୍ ମାନେ ଆପଣଙ୍କୁ ମାନେ ଗହମ, ଚାଉଳ, କିରୋସିନି ଦେସନ୍, ତାକର୍ ନିକେ ଯିବା, ସେନୁ ଗୋଟେ ଷ୍ଟାମ୍ପଟେ ମରେ ବୋଲବେ ଆଉ ତାକର ସିଗ୍ନେଚର ପକେଇଦେବେ, କିମ୍ବା ଆପଣଙ୍କର ଯେନ୍ ଫୁଡ୍ ଅଫିସର ଅଛନ୍ ତାକର ଯଦି ସେନ ସିଗ୍ନେଚର ପଡ଼ିଗଲା ବେଲେ ଏଇଟା ଆପଣଙ୍କର ଅରିଜିନାଲ ରାସନ କାର୍ଡ଼। ତ ଏଇଟା ଆପଣଙ୍କର ଅରିଜିନାଲ ରାସନ କାର୍ଡ଼। ତ ଆପଣ ଏନ୍ତେ କରି ନିଜର ରାସନ କାର୍ଡ଼କେ ଡାଉନଲୋଡ଼ କରିପାରବେ ଆଉ ଏଟାକେ ଆପଣ ନିଜର ଅରିଜିନାଲ ରାସନ କାର୍ଡ଼ ଭାବେ କାମ ମାନେ ଚଲେଇ ପାରବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଆପଣମାନେ କେନ୍ ଉପରେ ଆଉ ଅପଡେଟ୍ ପାଇବାର୍କେ ଚାହୁଁଛନ୍, ତ କମେଣ୍ଟ କରୁନ୍, ମୁଇଁ ସେ ଉପରେ ଭିଡ଼ିଓ ବନାମି ଓ ଆପଣମାନଙ୍କୁ ସେ ବାବଦରେ ଅପଡେଟ୍ କରାମି। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।